ଚଳିତ ବର୍ଷ କରୋନା ମହାମାରୀ ସମୟରେ ସରକାରଙ୍କ କୋଭିଡ-19 ନିୟମକୁ ସଠିକ୍ ପରିଚାଳନା କରିବା ସହ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ସଚେତନ କରିବା ଫଳରେ ସ୍ଥାନୀୟ ଅଞ୍ଚଳରେ କୋଭିଡ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ ସେ। ଏପରି ସମୟରେ ତାଙ୍କର କାର୍ଯ୍ୟଦକ୍ଷତାରେ ବାଲିଖଣ୍ଡ ଡିଗ୍ରୀ କଲେଜ ପକ୍ଷରୁ ବାଲିଖଣ୍ଡ ଡିଗ୍ରୀ କଲେଜର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ କଲେଜର ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ତଥା ଅଧ୍ୟାପକ ସୁଧୀର ମୁଦୁଲିଙ୍କ ନେତୃତ୍ୱରେ ସିମୁଳିଆ ପୋଲିସ ଷ୍ଟେସନକୁ ଆସି ସିମୁଳିଆ ଥାନାଧିକାରୀ ପରଶୁରାମ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେବା ସହିତ ମାନପତ୍ର ଓ ଉତ୍ତରୀୟ ଦେଇ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ସମୟରେ କର୍ମଚାରୀ ଦାଶରଥୀ ମହାରଣା, ବାଲିଖଣ୍ଡ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ରୁଧିନାଥ ରାଉଳ, ଜ୍ୟୋତିର୍ମୟ ପାଢ଼ୀ, ଶ୍ରୀକାନ୍ତ ଦାସ, ସୌମ୍ୟରଞ୍ଜନ ସେଠୀ, ପ୍ରକାଶ ବାରିକ, ଦେବେନ୍ଦ୍ର ନାୟକ, ଗଦାଧର ସ୍ୱାଇଁ ଓ ପ୍ରିୟବ୍ରତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ତମମାନେ ମଧ୍ୟ ଦିନେ ଭବିଷ୍ୟତ ଯୋଦ୍ଧା ହେଇକି ରୁହ, କାରଣ ଆଶୀର୍ବାଦ ଥାଉ ହେଲା।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ନାଁ ରୁଧିନାଥ ରାଉଳ। ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ମୁଁ ଜଣେ ଛାତ୍ର ଏବଂ ଜଣେ ସ୍ୱେଚ୍ଛାସେବୀ। ଆଜି ଏଇ ଆମେ ଆସିଥିଲୁ ଯେ ସିମୁଳିଆ ଥାନାକୁ। ସିମୁଳିଆ ଥାନାର ଯେ ଥାନାଧିକାରୀ ଅଛନ୍ତି ଶ୍ରୀଯୁକ୍ତ ପରଶୁରାମ ସାହୁ, ତାଙ୍କ କାର୍ଯ୍ୟକଳାପ ଏବଂ ଏଭଳି ଏକ ପରିସ୍ଥିତିରେ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଯେଉଁ ମହାମାନ୍ୟ କାର୍ଯ୍ୟ ଅଛି ଯେ ସେ କୋଭିଡ଼ କଟକଣାରେ ରଖିବା ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ସଚେତନ କରିବା, ସମସ୍ତଙ୍କୁ ପ୍ରଶାସନିକ ଲାଇନରେ ସମସ୍ତଙ୍କୁ ରଖିବା ଏବଂ ସମସ୍ତଙ୍କୁ ସର୍ବପ୍ରଥମେ ସଚେତନ କରି ଏ ମହାମାରୀରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସେ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସେଥିପାଇଁ ଆମେ ତାଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବା ପାଇଁ ମାନପତ୍ର ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସମ୍ମାନିତ କରିକି ଆସିଲୁ। ଏତିକି, ଧନ୍ୟବାଦ।
ଏବଂ ପରିଚୟ ଟିକେ ଦେବେ।
ମୁଁ ସୁଧୀର ମୁଦୁଲି, ବାଲିଖଣ୍ଡ ଡିଗ୍ରୀ କଲେଜର ଏଜୁକେସନାଲ୍ ଲେକ୍ଚରର ଅଛି ଏବଂ ବାଲେଶ୍ୱର ଜିଲ୍ଲାର ୟୁଥ୍ ରେଡ଼କ୍ରସର କୋଅର୍ଡ଼ିନେଟର ଅଛି। ଆମ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଛାତ୍ରମାନଙ୍କର ଉଦ୍ୟମ ଯୋଗୁଁ ଆମେ ଏହି ସିମୁଳିଆ IIC ମାନ୍ୟବର ପରଶୁରାମ ସାହୁ ମହୋଦୟଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବା ପାଇଁ ଆସିଥିଲୁ। କାରଣ ଏଇ ଯେଉଁ କୋଭିଡ଼-19 ପିରିୟଡ଼ରେ ଯେଉଁ ମହାମାରୀ ପରିସ୍ଥିତି ସୃଷ୍ଟି ହେଇଛି, ଏହାକୁ ମୁକାବିଲା କରିବା ପାଇଁ ଆମ ଏହି ଥାନା ଅଞ୍ଚଳରେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ତାହା ମଧ୍ୟ ଅନେକ ଜୀବନକୁ ରକ୍ଷା କରିବାରେ ସେ ସହାୟକ ହୋଇଛନ୍ତି। ତାଙ୍କର ଏଇଭଳି ସୁପରିଚାଳନା ପାଇଁ ଆମେ ସୁରକ୍ଷିତ ଏବଂ ସୁସ୍ଥ ରହିପାରିଛୁ। ସେଥିପାଇଁ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ଏହି କୋଭିଡ଼ ଯୋଦ୍ଧା ଭାବରେ ତାଙ୍କୁ ଅଭିନନ୍ଦିତ କରାଇବା ପାଇଁ ମାନପତ୍ର ସହ ପୁଷ୍ପଗୁଚ୍ଛ ପ୍ରଦାନ ଆଜି କରିବାକୁ ଏଠି।